କଳହରୁ ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଡାଲଡୋବା ଗାଁରେ ହତ୍ୟାକାଣ୍ଡ। ଦେଢ଼ଶୁରର କୁଢ଼ାଡ଼ି ମାଡ଼ରେ ଭାଇ ବୋହୂ ମୃତ। ମୃତକ ହେଲେ ଚୁମ୍କି ଭୋଇ। ଆଜି ସକାଳେ ମୃତ ଚୁମ୍କିର ଦେଢ଼ଶୁର ଉତ୍ତମ ଭୋଇ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ଏକ କୁରାଢ଼ୀରେ ଚୁମ୍କିକୁ ଆକ୍ରମଣ କରିଥିଲେ। ତାଙ୍କ ବେକରେ ଗଭୀର କ୍ଷତ ହୋଇଥିବାରୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସୋନପୁର ଜିଲ୍ଲା ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଚୁମ୍କିର ଭାଇ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୀରମହାରାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।